ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ଟାଟା ହସ୍ପିଟାଲ ହିଁ ମୋ ମାକୁ ମାରିଛି। ହଁ, ଟାଟା ହସ୍ପିଟାଲ ହିଁ ମୋ ମାକୁ ମାରିଛି। ପୁଣି ଏପରି ଏକ ଅଭିଯୋଗ ଆଣିଛନ୍ତି ଯୋଡ଼ାସ୍ଥିତ ଟାଟା ଷ୍ଟିଲ୍ ହସ୍ପିଟାଲ ବିରୋଧରେ। ଗତ କିଛି ଦିନ ତଳେ ଟାଟା ଷ୍ଟିଲ୍ ହସ୍ପିଟାଲରେ କାର୍ଯ୍ୟରତ ଜଣେ ଡାକ୍ତରଙ୍କ ଅବହେଳା ଯୋଗୁଁ ସ୍ଥାନୀୟ ୱାର୍ଡ ନମ୍ବର 10ର ଜଣେ ପ୍ରସୂତି ମହିଳା ସ୍ୱପ୍ନା ମୁଣ୍ଡାଙ୍କ ମୃତ୍ୟୁ ଘଟିବା ଘଟଣା ଯୋଡ଼ାବାସୀଙ୍କ ମନରୁ ନ ଲିଭୁଣୁ ଟାଟା ଷ୍ଟିଲ୍ ହସ୍ପିଟାଲର ଚିକିତ୍ସା ଅବହେଳା ପାଇଁ ପୁଣି ଜଣେ ସର୍ପାଘାତ ପୀଡ଼ିତ ମହିଳାଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ଶନିବାର ରାତିରେ ସ୍ଥାନୀୟ କମାରଯୋଡ଼ା ଖୁଦୁରସାହିର ଅଙ୍ଗନବାଡ଼ି କର୍ମୀ ବିନୀତ କାରୁଆଙ୍କ ବିଷାକ୍ତ ସାପ କାମୁଡ଼ିବା ଘର ଲୋକ ତାଙ୍କୁ ହସ୍ପିଟାଲକୁ ଆଣିଥିଲେ ଏବଂ ଭର୍ତ୍ତି ମଧ୍ୟ କରିଥିଲେ। ମାତ୍ର ହସ୍ପିଟାଲର ଦାୟିତ୍ୱହୀନ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀ ସଠିକ ଉପଚାର ନ କରି କେବଳ ପ୍ରାଥମିକ ଚିକିତ୍ସା କରିଦେଇ ନିଜ ଦାୟିତ୍ୱ ସାରି ଦେଇଥିଲେ। ସର୍ପାଘାତ ରୋଗୀଙ୍କୁ ଘଣ୍ଟାଧିକ କାଳ ରଖି ହଠାତ୍ ସକାଳୁ ଅନ୍ୟତ୍ର ନେବାକୁ କହି ନିଜ ମୁଣ୍ଡରୁ ଦୋଷ ଖସାଇ ଦେଲେ ଟାଟା ଷ୍ଟିଲ୍ ହସ୍ପିଟାଲର ଦାୟିତ୍ୱହୀନ ଡାକ୍ତରମାନେ।
ମୋ ନାଁ ସୁଲେଖା କାରୁଆ। ଯାହାକୁ ସାପ କାମୁଡ଼ିଛି ସେ ମୋ ବଡ଼ ଦେଇ। କାଲି ରାତି 12ଟା ବେଳରେ ଆଣିକି ଟିସ୍କୋ ମେଡ଼ିକାଲରେ ପହଞ୍ଚେଇଲୁଣି, ଆଡ଼ମିଟ୍ କରାଗଲାଣି। ଆଜି ସକାଳ 8ଟା ଆସିକି 7:30 ହେଲାଣି, ଏପର୍ଯ୍ୟନ୍ତ ଭଉଣୀର ମାନେ ସଠିକ୍ ଭାବରେ ଟ୍ରିଟମେଣ୍ଟ କିଛି ହେଇପାରିଲା ନାହିଁ। ଏଇଆ ହେଉଛି ଟିସ୍କୋ ହସ୍ପିଟାଲର ବ୍ୟବସ୍ଥା। ଗେଟ୍ରେ ତାଲା ପକେଇକି ସିକ୍ୟୁରିଟି ଗାର୍ଡ଼ ରଖିଛନ୍ତି, ଭିତରକୁ ଛାଡ଼ୁନାହାନ୍ତି। ଡକ୍ଟର ଏବେ ଆସିକି ଟ୍ରିଟମେଣ୍ଟ କଲେ। ଡକ୍ଟର କହିଲେ ଯେ ଅବସ୍ଥା ବହୁତ ଖରାପ। ତେଣୁକରି ରାତି 12ଟା ବେଳକୁ ଗୋଟେ ପେସେଣ୍ଟକୁ ଯଦି ଆମେ ଆଣିକି ମେଡ଼ିକାଲରେ ପହଞ୍ଚାଉଛୁ, କେଉଁଥିପାଇଁ ଆଣିକି ଦେଉଛୁ? ଡକ୍ଟର ଚିକିତ୍ସା ହେଇପାରିବ ବୋଲିକି। ସକାଳେ 7:30 ବେଳେ କହୁଛନ୍ତି କ'ଣ ନା ପେସେଣ୍ଟର ଅବସ୍ଥା ବହୁତ ଖରାପ। ବର୍ତ୍ତମାନ ଆପଣମାନେ ସମସ୍ତେ କୁହନ୍ତୁ, ଟିସ୍କୋ ହସ୍ପିଟାଲ ଏଇଆ ହେଉଛି ଟ୍ରିଟମେଣ୍ଟ। ଏଇ 7:30 ବେଳେ ସିରିୟସ୍ ପେସେଣ୍ଟକୁ ଧରିକି ଆମେ କୁଆଡ଼େ ଯିବୁ? ଉପରୁ କହୁଛନ୍ତି ଆମେ ଆମ୍ବୁଲାନ୍ସ ଦେବୁ ନାହିଁ। ଆମ୍ବୁଲାନ୍ସ ବ୍ୟବସ୍ଥା କଲାବେଳକୁ ଆଜି ରବିବାର, ସମସ୍ତେ ଛୁଟିରେ ଅଛନ୍ତି। ଆପଣମାନେ କୁହନ୍ତୁ, ବିନା ଅକ୍ସିଜେନରେ ଆମେ ନେଇପାରିବୁ ନାହିଁ। ସେମାନେ ଟିସ୍କୋ ହସ୍ପିଟାଲରେ ସେମାନେ ଗାଡ଼ି ବି ଆମକୁ ଦେବେ ନାହିଁ ରେଫର ପାଇଁ। କେଉଁ ଆଶା ନେଇକି ପେସେଣ୍ଟ ମାନେ ଏଇ ଟିସ୍କୋ ହସ୍ପିଟାଲକୁ ଆସିବେ?
ତୁମ ନାଁଟା?
ଅଭିଜ୍ଞାନ ଦେଓ।
କ'ଣ ହେଇଛି ଘଟଣା?
ଘଟଣା ରାତି 12 ବଜେ ମାକୁ ସାପ ଚାବିଦେଲା। ରାତି ଆଣିଥିଲୁ ରାତି 12 ବଜେ ଟିସ୍କୋ ମେଡ଼ିକାଲ, ଏଇ ଟିସ୍କୋର ଟାଟା ଷ୍ଟିଲ୍ର ମେଡ଼ିକାଲ। ତ ସେଇଠି ମାନେ ସବୁକିଛି ହେଇଗଲା ରାତି 12 ବାଜେ। ତ ସକାଳେ କହିଲେ କି 4 ବାଜେ ଭୋର ଭୋର କି ମାଆକୁ ରେଫର୍ କର, ଏଠି ହେଇପାରିବ ନାହିଁ, କଟକ ନହେଲେ କେଉଁଝର ରେଫର୍ କର କହୁଛନ୍ତି। ଆଉ ଭିତରକୁ ଯାଇଥିଲୁ ବେଳେ ମିଡ଼ିଆ ଡାକିଛ କି ତୁମେ? ନା, ମିଡ଼ିଆ କର ନାହିଁ, ସେ ଇଏ କର କହୁଛନ୍ତି।
କିଏ କହିଲା?
ଡକ୍ଟର ଆଉ ନର୍ସ।
ଏତିକି ନୁହଁ, ମେଡିକାଲରେ ତିନି ତିନିଟି ଆମ୍ବୁଲାନ୍ସ ଥାଇ ମଧ୍ୟ ରବିବାର ବାହାନା ଦେଖାଇ ରୋଗୀଙ୍କୁ ରେଫର କରିବାକୁ ଗୋଟିଏ ଆମ୍ବୁଲାନ୍ସ ମଧ୍ୟ ଦେଲେ ନାହିଁ। ଫଳରେ ମହିଳାଙ୍କ ପରିବାର ଏଣେ ତେଣେ ହନ୍ତସନ୍ତ ହେଉଥିଲେ ଏବଂ ଆମ୍ବୁଲାନ୍ସ ଖୋଜି ବୁଲୁଥିଲେ। ପରେ ସ୍ଥାନୀୟ ଲୋକଙ୍କ ସହଯୋଗ କ୍ରମେ ଗୁରୁତର ବିନତୀ କାରୁଆଙ୍କୁ ସଙ୍କଟାପନ୍ନ ଅବସ୍ଥାରେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ମାତ୍ର ସେଠାରେ ବିନତୀଙ୍କ ମୃତ୍ୟୁ ଘଟିଥିଲା। ନିଜ ମାଙ୍କ ମୃତ୍ୟୁ ପାଇଁ ସିଧାସଳଖ ଟାଟା ଷ୍ଟିଲ୍ ହସ୍ପିଟାଲକୁ ଦାୟୀ କରିଛନ୍ତି ମୃତ ବିନତୀଙ୍କ ଝିଅ ସ୍ମୃତି ଦେଓ।
ଆପଣଙ୍କ ନାଁ କ'ଣ?
ସ୍ମୃତିମୟୀ ଦେଓ।
କ'ଣ ହେଇଛି କହିଲେ, ଆସିଥିଲେ ଆଜି?
ମୋ ସାପ କାମୁଡ଼ି ଦେଇଥିଲା ରାତିରେ 12ଟା ବେଳେ।
କାହାକୁ?
ମାଆଙ୍କୁ, ତାଙ୍କ ନାଁ ବିନତୀ କାରୁଆ।
ସେ କ'ଣ କରୁଥିଲେ?
ସେ ଅଙ୍ଗନବାଡ଼ି ୱାର୍କର ଅଛନ୍ତି, ମାନେ ଥିଲେ।
ତ କ'ଣ କେମିତି ସାପ କାମୁଡ଼ିଲା, କୋଉଠିକି ନେଇଯାଇଥିଲେ ପୂର୍ବରୁ?
ତ ଶୋଇଥିବା ଅବସ୍ଥାରେ ସାପଟା କାମୁଡ଼ିଥିଲା। ତ ଯେତେବେଳେ ସାପଟା କାମୁଡ଼ିଲା, ଅଧା ଘଣ୍ଟା ଭିତରେ ତାଙ୍କୁ ଟାଟା ହସ୍ପିଟାଲ ନିଆହେଇଥିଲା ଯୋଡ଼ାକୁ। ତ ସେମାନେ ଆଇସିୟୁକୁ ନେଲେ, ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଦେଇକି କହିଲେ କି ଆମେ ଟ୍ରିଟମେଣ୍ଟ କରୁଛୁ। ତାପରେ ଆମକୁ କିଛି କହିଲେନି। ତାପରେ ସଡ଼ନ୍ ଆମକୁ ସକାଳେ କହିଲେ କି ତୁମେ ବାହାରକୁ ନେଇଯାଅ। କିଛି ରେଫର୍ ବି କଲେନି, କେଉଁଠି ରେଫର୍ କ'ଣ ନାହିଁ ସେ କିଛି କଲେନି। ଆମ୍ବୁଲାନ୍ସ ବି ଯୋଗାଡ଼ କଲେନି କି ଆମ୍ବୁଲାନ୍ସ ବି ଦେଲେନି, ଜବକି ତିନି ତିନିଟା ଆମ୍ବୁଲାନ୍ସ ସେଇଠି ଥିଲା। ଆଉ ଆମ୍ବୁଲାନ୍ସ ଆମେ ଖୋଜିକି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରୁ ଯାଇକି ଆଣିକି କାଗଜପତ୍ର କରିକି ଡକୁମେଣ୍ଟ ଭେରିଫିକେସନ୍ ସବୁ କଲାବେଳକୁ ବହୁତ ଲେଟ୍ ହେଇଗଲା, 4 ଘଣ୍ଟା 5 ଘଣ୍ଟା ପଳେଇଲା। ତ ପେସେଣ୍ଟ ରାସ୍ତାରେ ଠିକ୍ ଥିଲେ, କିନ୍ତୁ ଏଇଠିକି ଆସିଲା ପରେ ତାଙ୍କ ଡେଥ୍ ହେଇଛି, ମାନେ ଏଇଠି ପହଞ୍ଚିକି ଡେଥ୍ ହେଇଛି। ତ ସେଇଠି ଟିସ୍କୋ ହସ୍ପିଟାଲର ଭୁଲ, ଟାଟା ହସ୍ପିଟାଲର। ଆଇସିୟୁରେ ପେସେଣ୍ଟକୁ ସେମାନେ ଡାଇରେକ୍ଟ ରେଫର୍ କରିବା କଥା, ଏ ଯେଉଁ ହସ୍ପିଟାଲକୁ ଡାଇରେକ୍ଟ ରେଫର୍ କରିବା କଥା, ସେମାନେ କିଛି ରେଫର୍ କଲେନି।
ସେ ଚାହିଁଥିଲେ ବି ଜୀବନ ବଞ୍ଚି ପାରିଥାନ୍ତା।
ହଁ, ସେ ଚାହିଁଥିଲେ ଜୀବନ ବଞ୍ଚି ପାରିଥାନ୍ତା।
କିନ୍ତୁ ସେମାନେ ରେଫର୍ କଲେନି। ଟୋଟାଲି ଡକ୍ଟର କଥା ହିଁ ହେଲେନି 108 ଆମ୍ବୁଲାନ୍ସ ସହିତ କିଛି ବି। ସେମାନେ ମନା କରିଦେଲେ ଡାଇରେକ୍ଟ। ଯଦି ବି ସେମାନେ ହାତ ଟେକିଦେଲେ, ଆଗରୁ କହିଦେବା କଥା ନା କି ଆମେ ପାରିବୁନି ବୋଲି।
ତାହେଲେ
ପଛରେ କହିଲେ, ଟାଇମ୍ ବାହାରି ସାରିଥିଲା ତାପରେ କହିଲେ।
ଟାଟା ତାହେଲେ ଟାଟା ମେଡ଼ିକାଲରେ ମାରିଦେଲେ ଆପଣଙ୍କ ପେସେଣ୍ଟକୁ?
ହଁ, ଟାଟା ହସ୍ପିଟାଲ ବାଲା ହିଁ ମୋ ମାଆଙ୍କୁ ମାରିଛନ୍ତି।
ଏଠାରେ ସୂଚନା ଥାଉ କି କିଛି ଦିନ ପୂର୍ବରୁ ଯୋଡ଼ା ପୌରାଞ୍ଚଳର ବିଭିନ୍ନ ୱାର୍ଡରେ ଟାଟା କମ୍ପାନୀର ୱାର୍ଡ ସଭା ଆୟୋଜିତ ହୋଇଥିବା ବେଳେ ସ୍ଥାନୀୟ ଲୋକେ ବିଭିନ୍ନ ମୌଳିକ ସୁବିଧା ଯୋଗାଇ ଦେବା ପାଇଁ ଟାଟା କମ୍ପାନୀକୁ ସଶର୍ତ ସମର୍ଥନ କରିଥିଲେ। ସେଥିରେ ଉନ୍ନତ ସ୍ୱାସ୍ଥ୍ୟସେବା ଦାବି ମୁଖ୍ୟ ରହିଥିଲା, ଯାହା ସେତେବେଳେ କମ୍ପାନୀ ଅଧିକାରୀମାନେ ମଧ୍ୟ ମାନି ନେଇଥିଲେ। ମାତ୍ର ଟାଟା ଷ୍ଟିଲ୍ ପୋଲିସ ଛାଉଣିରେ ହେଉ ବା ଅନ୍ୟ କୌଣସି ମାଧ୍ୟମରେ ହେଉ, ସେ ଦିଗକୁ ଆମେ ଯାଉନୁ, କିନ୍ତୁ ଜନଶୁଣାଣି ଏବଂ ୱାର୍ଡ ସଭାରେ ସମର୍ଥନ ପାଇବା ପରେ କମ୍ପାନୀ ଅଧିକାରୀ ଲୋକଙ୍କ ପ୍ରମୁଖ ଦାବିକୁ ହେୟଜ୍ଞାନ କରି ଉଡ଼ାଇ ଦେଉଥିବା ଏହି ଘଟଣାରୁ ସ୍ପଷ୍ଟ ହୋଇଯାଉଛି। ଏହି ମହିଳା ମୃତ୍ୟୁକୁ ନେଇ ଟାଟା ଷ୍ଟିଲର ଅଧିକାରୀଙ୍କୁ ପଚାରିବାରୁ ସେ ଅନୁପସ୍ଥିତ ରହିଥିବା କାରଣରୁ ଘଟଣା ସମ୍ପର୍କରେ ଜାଣିନଥିବା କହିଛନ୍ତି। ଏହି ଘଟଣାରୁ କମ୍ପାନୀ ଅଧିକାରୀଙ୍କ କିଛି ଗଲା କି ନାହିଁ ତାହା ଆମେ ଜାଣିନୁ, କିନ୍ତୁ ଦୀର୍ଘ 114 ବର୍ଷ ଧରି ଯୋଡ଼ା ଖଣି ମଣ୍ଡଳରେ ରାଜ କରି ଆସୁଥିବା ଟାଟା ଷ୍ଟିଲ୍ ପରି ଏକ ବହୁରାଷ୍ଟ୍ରୀୟ କମ୍ପାନୀ ଉପରେ ଲୋକଙ୍କ ବିଶ୍ୱାସ ଦିନକୁ ଦିନ ତୁଟି ଯାଉନି କି? ଏହା ଉପରେ ଟାଟା ଷ୍ଟିଲ୍ କମ୍ପାନୀର ଉଚ୍ଚ ପଦସ୍ଥ ଅଧିକାରୀ ନିଶ୍ଚୟ ଭାବିବା କଥା।